ଦାସକାଠିଆ ମାଧ୍ୟମରେ କୋଭିଡ ସଚେତନତା। ରାଜଧାନୀ ଭୁବନେଶ୍ୱରରେ ରୋଟାରୀ କ୍ଲବ ଏବଂ ଅନ୍ୟ ସଂଗଠନ ମିଳିତ ଉଦ୍ୟମରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଦାସକାଠିଆ ମାଧ୍ୟମରେ ରାଜଧାନୀବାସୀଙ୍କୁ ସଚେତନ କରାଯାଇଛି। ପଦ୍ମବିଭୂଷଣ ସୁଦର୍ଶନ ସାହୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ଏବଂ ରୋଟାରୀ କ୍ଲବକୁ ମୁଁ ଧନ୍ୟବାଦ ଜଣାଉଛି। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଆଗରୁ କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି ଆଜି ଏକାମ୍ର କ୍ଷେତ୍ର ଆଉ ଯେଉଁ ରୋଟାରୀ କ୍ଲବ ତରଫରୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆପଣ ଯେତେ ସଜାଗ ରହିବେ, ଏ ଜୀବନରେ ଆପଣଙ୍କର ଛୁଆ ପିଲାଙ୍କୁ ଆଗକୁ ବଢ଼େଇ ପାରିବେ।
ଶାନ୍ତି ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ଓ ଅସ୍ତିତ୍ୱ, ଏ ଦୁଇଟି NGO ସହଯୋଗିତାରେ ଆମେ ଦାସକାଠିଆ ବିଭିନ୍ନ ଜାଗାରେ କରିବା ପାଇଁ ରଖିଛୁ। ସେଟା କେତେ ଦୂର ହେଉଛି ଜାଣିପାରୁନୁ। ବାହାରୁ ଆସିଛନ୍ତି ଏମାନେ ଦାସକାଠିଆ ମାନେ, ଏବଂ ଏଇ ଦାସକାଠିଆ ମାଧ୍ୟମରେ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛୁ। ଲୋକେ ତ ସଚେତନ, କିନ୍ତୁ ଏଇଟା ବାରମ୍ବାର ଡିଣ୍ଡିମ ବାଜିଲେ କାନରେ ଲୋକ ଆଉ ଟିକେ ସଚେତନ ହେବେ।